ଦିନକୁ ଦିନ ଖସୁଛି ସୁନା ଆଉ ରୂପା ରେଟ୍। ଗତକାଲି ଖସିଥିଲା ଆଉ ଆଜି ମଧ୍ୟ କମିଛି। ଯଦି କହିବା, ଗତକାଲି ସୁନା ମୂଲ୍ୟ 1300 ଟଙ୍କା କମ୍ ରହିଥିଲା ବା 1300 ଟଙ୍କା କମିଥିଲା ଏବଂ ଆଜି ମଧ୍ୟ ଆହୁରି କମିଯାଇଛି। ଆଜି କଥା ଆମେ ଯଦି କହିବା, ଆଜି 400 ଟଙ୍କା କମିଛି ସୁନା ମୂଲ୍ୟ। ତେବେ 24 କ୍ୟାରେଟ୍, 22 କ୍ୟାରେଟ୍ ଏବଂ 18 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଛି, ତାର ପ୍ରାଇସ୍ ଆମେ ଆଜି ଆପଣଙ୍କୁ ଜଣାଇବୁ, କେତେ କମିଛି ସୁନା ମୂଲ୍ୟ। ତେବେ 24 କ୍ୟାରେଟ୍ କଥା ଆମେ ଯଦି କହିବା, 24 କ୍ୟାରେଟ୍ର ଗୋଲ୍ଡ ଯେଉଁ ରହିଛି, 10 ଗ୍ରାମ ପ୍ରତି 76,850 ଟଙ୍କା ହୋଇଛି। ତେବେ ଏହା ଗତକାଲି ଥିଲା 77,290 ଟଙ୍କା। ଯଦି କହିବା, ଗତକାଲି ଅପେକ୍ଷା ଆଜି 440 ଟଙ୍କା କମିଛି। ଏ ଥିଲା 24 କ୍ୟାରେଟ୍ର ସୁନା ମୂଲ୍ୟ। ସେହିପରି 22 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଛି, ତାର ପ୍ରାଇସ୍ ମଧ୍ୟ 10 ଗ୍ରାମ ପ୍ରତି 70,450 ଟଙ୍କା ହୋଇଛି। ତେବେ ଗତକାଲି ଏହା ଥିଲା 70,850 ଟଙ୍କା, ଯାହାକି ଏହି ମୂଲ୍ୟରେ ମଧ୍ୟ 400 ଟଙ୍କା କମ୍ ରହିଛି। ସେହିପରି 18 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଛି, ତାର ରେଟ୍ ମଧ୍ୟ 10 ଗ୍ରାମ ପ୍ରତି 57,640 ଟଙ୍କା ହୋଇଛି ଆଜି। ଗତକାଲି ଏହା ଥିଲା 57,970 ଟଙ୍କା, ଅର୍ଥାତ୍ ଏହି ମୂଲ୍ୟରେ ମଧ୍ୟ 330 ଟଙ୍କା କମିଛି। ତେବେ ଗତକାଲି କଥା ଆମେ ଯଦି କହିବା, ଗତକାଲି ସବୁଠୁ ଅଧିକ ମାତ୍ରାରେ ସୁନା ମୂଲ୍ୟ କମିଥିଲା। ଅର୍ଥାତ୍ ଏହି ମୂଲ୍ୟ ଯେଉଁ 22 କ୍ୟାରେଟ୍ର ଗୋଲ୍ଡ ରହିଛି, ତାର 10 ଗ୍ରାମ ପିଛା ଦାମ 1350 ଟଙ୍କା ହ୍ରାସ ପାଇଥିଲା, ଯାହାକି 70,850 ଟଙ୍କାକୁ ଖସି ଆସିଥିଲା ସୁନା ମୂଲ୍ୟ। ସେହି ସମୟରେ 24 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଥିଲା, 1470 ଟଙ୍କା ଗତକାଲି ହ୍ରାସ ପାଇଥିଲା ଏବଂ ହୋଇଥିଲା 77,290 ଟଙ୍କାରେ ପହଞ୍ଚିଥିଲା। ତେବେ ଏଠି କହି ରଖୁଛୁ, ଯେତେବେଳେ କି ବିବାହ ଋତୁ ଆଗକୁ ଆସୁଛି, କିନ୍ତୁ ଗୋଟେ ପଟେ ସୁନା ମୂଲ୍ୟରେ ଏଭଳି ହ୍ରାସ ପାଉଛି, ତାହା ମଧ୍ୟ ନିଶ୍ଚିତ ରୂପେ ଗ୍ରାହକଙ୍କୁ ସୁହାଇବ ବୋଲି କୁହାଯାଉଛି। କାରଣ ଆପଣମାନେ ଦେଖିଥିବେ, ଯେମିତିକି ପୂର୍ବରୁ ଧନତେରାସ ଆସିଥିଲା, ଦୀପାବଳି ଥିଲା, ଏହି ସମୟରେ ମଧ୍ୟ ଗୋଲ୍ଡ ପ୍ରାଇସ୍ ଅଧିକ ମାତ୍ରାରେ ବୃଦ୍ଧି ପାଉଥିଲା। ତଥାପି କେଉଁଠି ନା କେଉଁଠି ଲୋକମାନେ ସୁନା କିଣୁଥିବା ନଜିର ରହିଥିଲା। ଏବେ ଯେତେବେଳେ ଏହି ମୂଲ୍ୟ ଆହୁରି ଖସି ଯାଉଛି, ତେବେ ଆଗାମୀ ବିବାହ ଋତୁକୁ ଦୃଷ୍ଟିରେ ରଖି ଅନେକ ଗ୍ରାହକ ବର୍ତ୍ତମାନ ସୁନା କିଣି ନେଉଛନ୍ତି। ତେବେ ଚଳିତ ମାସରେ ଯଦି କହିବା, ଚଳିତ ମାସ ଆରମ୍ଭରୁ ଅର୍ଥାତ୍ ନଭେମ୍ବର 1 ତାରିଖରୁ 22 କ୍ୟାରେଟ୍ ଯେଉଁ ସୁନା ଥିଲା 73,850 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ର ଯେଉଁ ଗୋଲ୍ଡ ଥିଲା, ତାହାର ମୂଲ୍ୟ 80,560 ଟଙ୍କା ଥିଲା। ଅର୍ଥାତ୍ ଗତ 11 ଦିନ ମଧ୍ୟରେ 22 କ୍ୟାରେଟ୍ ସୁନା ଦାମ 3000 ଟଙ୍କା କମିଥିବା ବେଳେ 24 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଛି, 3270 ଟଙ୍କା ଶସ୍ତା ହୋଇଛି। ଅନ୍ୟପଟେ ରୂପା ମୂଲ୍ୟ ମଧ୍ୟ କମିଛି। ସେହିପରି ରୂପା ମୂଲ୍ୟ ମଧ୍ୟ 2000 ଟଙ୍କା ଶସ୍ତା ହୋଇଛି ବୋଲି କୁହାଯାଉଛି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ରୁମ୍।